ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ବିଶ୍ୱପ୍ରସିଦ୍ଧ ଭିତରକନିକା ଜାତୀୟ ଉଦ୍ୟାନ। ଆଜିଠୁ ଭିତରକନିକାର ପ୍ରାକୃତିକ ଶୋଭାରାଜିକୁ ବୁଲି ଉପଭୋଗ କରିପାରିବେ। କୁମ୍ଭୀର ଗଣନା ପାଇଁ ଗତ 14 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଦୀର୍ଘ 9 ଦିନ ଧରି ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହିଥିଲା। ତେବେ ଚଳିତ ବର୍ଷ ଭିତରକନିକା ନଦୀ ନାଳରେ କରାଯାଇଥିବା କୁମ୍ଭୀର ଗଣନା ଅନୁସାରେ ଭିତରକନିକାରେ 1826ଟି କୁମ୍ଭୀର ଗଣନା କରାଯାଇଛି। ଗତବର୍ଷ ତୁଳନାରେ 15ଟି କୁମ୍ଭୀର ବୃଦ୍ଧି ଘଟିଛି। ଗତବର୍ଷ 1811ଟି କୁମ୍ଭୀର ଗଣନା କରାଯାଇଥିଲା। ନଦୀ ନାଳମାନଙ୍କରେ ବୋଟ୍ ଚଳାଚଳ ବନ୍ଦ ହେବା ପରେ ଦିନ ଏବଂ ରାତି ସମୟରେ କୁମ୍ଭୀର ଗଣନା କରାଯାଇଥାଏ। ପର୍ଯ୍ୟଟକ ଆସିଲେ କୁମ୍ଭୀର ଗଣନାରେ ବାଧା ସୃଷ୍ଟି ହେବାର ଆଶଙ୍କା ରହିଥିବାରୁ ଭିତରକନିକା ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରଖାଯାଇଥାଏ।
ଆମର ଯେଉଁ 9 ଦିନ ହେଲା ଭିତରକନିକା ବନ୍ଦ ଥିଲା, ପାଖାପାଖି ଆମର 9 ଦିନ ଯେଉଁ ପୁରା ଯେଉଁ ସେନ୍ସସ୍ ଥିଲା, ବର୍ଡ ସେନ୍ସସ୍, ତାପରେ କ୍ରୋକୋଡାଇଲ୍ ସେନ୍ସସ୍ ପରେ ଆଜି 23 ତାରିଖରୁ ଆମର ଭିତରକନିକା ଯେଉଁ ଅଛି ପୁଣି ପର୍ଯ୍ୟଟକମାନଙ୍କ ପାଇଁ ଖୋଲା ହେଉଛି। ସମସ୍ତେ ଏବେ ଆସିକି ପୁଣି ଡାଙ୍ଗମାଳ, ତାପରେ ଗୁପ୍ତି ଖୋଳାରେ ଆସିକି ତାଙ୍କର ନେଚର ଆସ୍ୱାଦ ନେଇପାରିବେ।